Guys, welcome to my channel Educational Concept. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ହେଉଛି ସୁବର୍ଣ୍ଣପୁରର। ଆଣ୍ଡ ଯେଉଁମାନେ +2 ପାସ୍ କରିଛନ୍ତି, ତାଙ୍କ ପାଇଁ ଏଇଟା ରହିଛି। ଆଣ୍ଡ ଏଇଟା ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଆପଣଙ୍କୁ କହି ରଖୁଛି, ଯଦି ପ୍ରଥମେ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା କ'ଣ ରହିଛି। Application are invited for eligible candidates of Subarnapur district for engagement of the Gram Rozgar Sevak, ଯେଉଁଟା GRSର ଅଛି। ଆପଣଙ୍କ ପାଇଁ ଏଇଟା କେତେ ଅଛି? ଆମାଉଣ୍ଟ ଅଛି 7,000ର ଅଛି। ଆଣ୍ଡ ଏଇଟା only which may be revised with the approval of the government from time to time. ତ ତା ପାଇଁ ଗୋଟେ ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ ଆପଣ ଯାଇକି ସେ ଫର୍ମଟା ଡାଉନଲୋଡ଼୍ କରିକି ଆପଣ କୋରିଅର୍ ସାହାଯ୍ୟରେ ସେଣ୍ଡ କରିପାରିବେ। ତାହେଲେ ଏଇଟା ଦେଖିନିଅନ୍ତୁ, ଏଇଠି ରହିଛି www.subarnapur.nic.in, ଯେଉଁଥିରେ କି ଆପଣ ସେଇଥିରେ ଆପଣ ଯେତେବେଳେ ଫିଲ୍ଅପ୍ କରିସାରିବେ, ସେଇଟାରେ ଆପଣ ପଠାଇଦେବେ ଯେଉଁ ଫର୍ମଟା ଆପଣ ଫିଲ୍ଅପ୍ କରିବେ। ତାହେଲେ କ'ଣ ରହିଛି ତା'ର, କେତେଟା ପୋଷ୍ଟ ରହିଛି, କ'ଣ ରହିଛି ତା'ର କ୍ରାଇଟେରିଆ, ଚାଲନ୍ତୁ ଦେଖିନେବା। ତାହେଲେ ଏ ପୋଷ୍ଟ ରହିଛି ଗ୍ରାମ ରୋଜଗାର ସେବକ, GRSର ଅଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି ସୁବର୍ଣ୍ଣପୁର, ଯେଉଁଟାକି କହିଛି different Gram Panchayat of this district. ତ ଆପଣଙ୍କର ରହିବ କ୍ୟାଟେଗୋରୀ ରହିବ ଅନରିଜର୍ଭ, SC, ST ରହିବ। ଆଣ୍ଡ ଦେଖି ନିଅନ୍ତୁ, ଏଠି ଓମେନ୍ମାନଙ୍କ ପାଇଁ ସ୍ପେଶିଆଲ୍ କେତେ ଅଛି। ତ ଏଠି ଦେଖି ନିଅନ୍ତୁ ଭଲ ଭାବରେ। ଦେଖନ୍ତୁ, ଅନରିଜର୍ଭ ପାଇଁ ଚାରିଟା ପୋଷ୍ଟ ଅଛି ଓମେନ୍ ଜଣଙ୍କ ପାଇଁ, SC ପାଇଁ 10ଟା ପୋଷ୍ଟ ଅଛି, ଓମେନ୍ଙ୍କ ମାନଙ୍କ ପାଇଁ ତିନିଟା, ST ପାଇଁ ଅଛି 11, 11ରୁ ଆପଣଙ୍କର ଓମେନ୍ ପାଇଁ ତିନିଟା। ତାହେଲେ ଏଇଭଳି ରହିଛି। ତ ଦେଖି ନିଅନ୍ତୁ, ଏଠି କ୍ୱାଲିଫିକେସନ୍ କ'ଣ ରହିଛି ନା କ୍ୱାଲିଫିକେସନ୍ +2 ରହିଛି। ଆଣ୍ଡ ପ୍ରୋଫିସିଏନ୍ସି ଓ ଲେବୁଲ୍ର ଆପଣଙ୍କର computer proficiency O level, use Odia language in computer, ତ ଆପଣଙ୍କୁ ଜାଣିଥିବା ଦରକାର। ତ ସିଲେକ୍ସନ୍ ପ୍ରୋସିଜିଅର୍ ବି ଏଠି ଦେଇଦେଇଛି କ'ଣ କ'ଣ ରହିଛି। +2 ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଏଇଟା ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନେ କେବଳ ବିଲଙ୍ଗସ୍ କରନ୍ତି ରେସିଡେଣ୍ଟ ଅଫ୍ ସୁବର୍ଣ୍ଣପୁର, ସେମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଏଠି ଦେଖି ନିଅନ୍ତୁ କ'ଣ କ'ଣ ରହିଛି ଡକୁମେଣ୍ଟସ୍ ଟୁ ବି ସବମିଟେଡ଼। ଯେତେବେଳେ ଆପଣ ଫର୍ମଟା ଫିଲ୍ଅପ୍ କରିବେ, ଏଠି ଫର୍ମଟା ରହିଛି, ଆପଣଙ୍କୁ ଦେଖେଇଦେବି। ତାହେଲେ ଏଇ ଫର୍ମଟା fill the application form duly sign by the candidate. ତାହେଲେ ଆପଣଙ୍କୁ କ'ଣ କ'ଣ ଦରକାର ହେବ? Self attested HSC certificate and marksheet, self attested +2 ଯେଉଁଟା ଆପଣଙ୍କୁ ଦରକାର ହେବ, equivalent certificate if applicable, residence certificate ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ଜେନେରାଲକୁ ଛାଡ଼ିଦେଲେ, ଆପଣ ଯଦି SC, ST ହେଉଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ caste certificate, certificate of disability if applicable, certificate relating ex serviceman if applicable. ଯଦି ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣ ଅଛନ୍ତି, ତାହେଲେ ଆପଣ ନିହାତି ଦେବେ। ତ one colour passport size photograph affix with application form. ତ ଏଇଭଳି ଭାବରେ ରହିଛି। ତ ଆପଣ ଦେଖିନିଅନ୍ତୁ ଏଠି କ'ଣ କ'ଣ ରହିଛି criteria and terms and conditions କ'ଣ ଅଛି। ଏଠି ଭଲ ଭାବରେ ଦେଖିନେବେ ଯେତେବେଳେ ଫର୍ମଟା ଫିଲ୍ଅପ୍ କରୁଛନ୍ତି। ଆଣ୍ଡ ଭଲ ଭାବରେ ଦେଖିକି ହିଁ ଫର୍ମ ଫିଲ୍ଅପ୍ କରନ୍ତୁ, କୌଣସି ମିଷ୍ଟେକ୍ସ କରନ୍ତୁ ନାହିଁ। ଆଣ୍ଡ ଏଇଠି ଦେଖନ୍ତୁ, ଏଇଠି ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଏଇଟା ଦେଖନ୍ତୁ, ଏଇଟା ହେଉଛି ତା'ର ଫର୍ମଟା। ଆପଣ ସମସ୍ତେ ଦେଖିପାରୁଥିବେ ଏଇଠି କ'ଣ କ'ଣ ଅଛି। ଆପଣ ଭଲ ଭାବରେ ଦେଖିକି ସବୁ ଫିଲ୍ଅପ୍ ଠିକ୍ଠାକ୍ କରିକି ହିଁ ଆପଣ ଦେବେ। କ'ଣ କ'ଣ ରହିଛି ମେନଲି ଏଠି ଆପଣଙ୍କର ଏଇ ଆପ୍ଲିକେସନରେ ଆପଣଙ୍କୁ ଆସିଯିବ ଜିଲ୍ଲାର ନାମ କ'ଣ ରହିଛି, ପ୍ରାର୍ଥୀଙ୍କ ନାମ ତାଙ୍କର କ'ଣ ରହିଛି, ପିତାଙ୍କ ନାମ ରହିବ, ବୟସ ରହିବ, ଠିକଣା ରହିବ। ତ ଏଇଭଳି ଭାବରେ ସବୁ ଫିଲ୍ଅପ୍ କରିକି ଆପଣ ଦେବେ। ଆଣ୍ଡ ଏଇଟା ଥିଲା ମୋର ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। Thank you, thanks for watching, have a nice day.